ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଅଲିଉଡ୍ ଖବର ୟୁଟ୍ୟୁବ୍ ଚ୍ୟାନେଲରେ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ 1000 କେଜି ଓଜନର ଏକ ବଡ଼ ମାଛ ଯାହାକି ହୀରାକୁଦ ଡ୍ୟାମରେ ଦେଖିବାକୁ ମିଳିଛି। ଆଉ ଏ ଭିଡ଼ିଓଟି ଖୁବ୍ ଜୋରରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତ ସତରେ କ'ଣ ଏତେ ବଡ଼ ମାଛ ହୀରାକୁଦ ଡ୍ୟାମରେ ରହିଛି? ଆଉ ଏଇ ମାଛଟିର ଓଜନ କ'ଣ ସତରେ 1000 କେଜିରୁ ଉର୍ଦ୍ଧ୍ୱ ହେବ? ତ ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦ୍ୱାରା ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। 11 ଅଗଷ୍ଟ 2020 ଓଡ଼ିଶାରେ ଏକ ଜଣାଶୁଣା ଟିଭି ଚ୍ୟାନେଲ ହୀରାକୁଦ ଡ୍ୟାମରୁ ଏକ ବିଶାଳ ମାଛଟି ଦେଖାଯାଇଥିବା ଖବର ପ୍ରସାରଣ କରେ। ଆଉ ଏଥିରେ କୁହାଯାଏ ଯେ ଏହି ମାଛଟିର ଓଜନ 1000 କେଜିରୁ ଉର୍ଦ୍ଧ୍ୱ ହେବ। ଏହି ପ୍ରସାରଣ ଭିଡ଼ିଓଟି ଯେତେବେଳେ ୟୁଟ୍ୟୁବରେ ପୋଷ୍ଟ କରାଗଲା, ଏହା ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଲା। ସନ୍ଧ୍ୟା ସୁଦ୍ଧା ଏହାକୁ 10 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିଲେ। କେହି କେହି ତ ଏହି ମାଛଟିକୁ ବ୍ଲୁ ହ୍ୱେଲ୍ ମାଛ ବୋଲି କହିଲେ, ଆଉ କେହି କେହି ତ କହିଲେ ଏହି ମାଛଟି ରାୟପୁର ଅଞ୍ଚଳରେ ଦେଖାଯାଇଥିଲା। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ମତ ପ୍ରକାଶ କଲେ। କିଛି ଅନୁସନ୍ଧାନ କରିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଏହି ଭିଡ଼ିଓଟି ଜୁଲାଇ 18ରେ ୟୁଟ୍ୟୁବରେ ପୋଷ୍ଟ କରାଯାଇଥିଲା। ଆଉ ଏହି ମାଛଟି ତେଲେଙ୍ଗାନା ରାଜ୍ୟର କାଦେମ ଡ୍ୟାମରେ ଦେଖାଯାଇଥିଲା ବୋଲି କୁହାଯାଏ। ଏହାର ଓଜନ 1000 କେଜି ନୁହେଁ ବରଂ 10 କେଜି ହେବ। ଏବେ ଦେଖନ୍ତୁ ଏହି ଭିଡ଼ିଓଟିକୁ। ଏହି ଭିଡ଼ିଓଟି ସମାନ ଭାବରେ ଉତ୍ତୋଳନ କରାଯାଇଛି। ଏହା ମଧ୍ୟ 21 ଜୁଲାଇରେ ୟୁଟ୍ୟୁବରେ ପୋଷ୍ଟ କରାଯାଇଥିଲା। ଏହି ଭିଡ଼ିଓରେ ଗୋଟେ ବଡ଼ ମାଛଟିକୁ ରସି ସାହାଯ୍ୟରେ ବାନ୍ଧି ପାଣିରେ ଖେଳାଯାଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ମାଛଟି ହୀରାକୁଦ ଡ୍ୟାମରେ ଦେଖାଯାଇ ନାହିଁ ବୋଲି, କିନ୍ତୁ ଏହି ମାଛଟି କେଉଁ ଅଞ୍ଚଳରେ ଦେଖାଯାଇଥିବା କଥା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ଲାଇକ୍, କମେଣ୍ଟ, ସେୟାର କରିକି ନିଶ୍ଚୟ ଜଣାଇବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ଜୟ ହିନ୍ଦ।